ଧ୍ୟାନର ୯ଟି ମୁଖ୍ୟ ଲାଭ। 1. ଚାପ ହ୍ରାସ କରେ। ନିୟମିତ ଧ୍ୟାନ ମନକୁ ଶାନ୍ତ କରିଥାଏ ଏବଂ ଧୀରେ ଧୀରେ ଚାପ ଦୂର ହେବାକୁ ଲାଗେ। 2. ଚିନ୍ତାକୁ ନିୟନ୍ତ୍ରଣ କରେ। ଧ୍ୟାନ ଆମକୁ ବର୍ତ୍ତମାନ ମୁହୂର୍ତ୍ତରେ ବଞ୍ଚିବାକୁ ଶିଖାଏ, ଯାହା ଚିନ୍ତା ଏବଂ ନର୍ଭସକୁ ହ୍ରାସ କରେ। 3. ଆତ୍ମସଚେତନ ବୃଦ୍ଧି କରେ। ଏହା ଆମକୁ ନିଜକୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରେ ଏବଂ ଆମ ଚିନ୍ତାଧାରା ଏବଂ ଭାବନା ଉପରେ ନିୟନ୍ତ୍ରଣ ଦେଇଥାଏ। 4. ନିଦ ଉନ୍ନତ କରେ। ଧ୍ୟାନ ମନକୁ ଶାନ୍ତ କରିବାରେ ସାହାଯ୍ୟ କରେ ଏବଂ ଗଭୀର ଏବଂ ଶାନ୍ତିପୂର୍ଣ୍ଣ ନିଦ ପାଇବାରେ ସାହାଯ୍ୟ କରେ। 5. ଖରାପ ଅଭ୍ୟାସରୁ ମୁକ୍ତି ପାଏ। ଧୂମପାନ, କ୍ରୋଧ କିମ୍ବା ଅତ୍ୟଧିକ ସ୍କ୍ରିନ୍ ସମୟ ପରି ଅଭ୍ୟାସଗୁଡ଼ିକୁ ଧ୍ୟାନ ମାଧ୍ୟମରେ ଧୀରେ ଧୀରେ ହ୍ରାସ କରାଯାଇପାରିବ। 6. ଆଚରଣରେ ଦୟା ଆଣେ। ଏହା ଆମର ସ୍ୱଭାବକୁ ଶାନ୍ତ ଏବଂ ସକାରାତ୍ମକ କରିଥାଏ, ଯାହା ସମ୍ପର୍କରେ ମଧ୍ୟ ମଧୁରତା ଆଣେ। 7. ଧ୍ୟାନ ବୃଦ୍ଧି କରେ। ଧ୍ୟାନ ଏକାଗ୍ରତା ଏବଂ ଏକାଗ୍ରତାକୁ ସୁଦୃଢ଼ କରେ, ଯାହା ଅଧ୍ୟୟନ ଏବଂ କାର୍ଯ୍ୟରେ ସଫଳତା ଆଣିଥାଏ। 8. ନିଶା ବିରୁଦ୍ଧରେ ଲଢ଼ିବାରେ ସାହାଯ୍ୟ କରେ। ନିଶା ଯାହା ହେଉନା କାହିଁକି, ଧ୍ୟାନ ଆମ ନିୟନ୍ତ୍ରଣ ବୃଦ୍ଧି କରି ଏହାକୁ ଦୂର କରିବାରେ ସାହାଯ୍ୟ କରେ। 9. ବୟସଜନିତ ସ୍ମୃତି ହ୍ରାସକୁ ହ୍ରାସ କରେ। ଏହା ମସ୍ତିଷ୍କକୁ ସକ୍ରିୟ ଏବଂ ତୀକ୍ଷ୍ଣ ରଖେ, ଯାହା ବୃଦ୍ଧାବସ୍ଥାରେ ସ୍ମୃତି ହ୍ରାସକୁ ରୋକିଥାଏ।